ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ପ୍ରିୟଙ୍କା ଆପଣମାନଙ୍କ ପାଇଁ ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ମୁଁ ଆସିଯାଇଛି ରାମ ମନ୍ଦିର। ଆଉ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, ଯଦି ସକାଳୁ ବାହାରିକି ଆମେ ରାମ ମନ୍ଦିର ଆସିବୁ, ଦର୍ଶନ କରିକି ଯିବୁ, ଜଲ୍ଦି ପଳେଇ ଆସିବୁ। ତ ଯାହା ବି ହଉ, ସେ ଲେଟ୍ ହେଇଗଲା ଆମର। ତ ଆସୁ ଆସୁ 10ଟା ହେଇଗଲା। ପୁଣି ଏବେ ଆଡ଼େ ଖରା ବି ଦେଲାନି, ବହୁତ ଜୋରସେ ଖରା। ଜାଣିଛନ୍ତି ତ ଆପଣମାନେ ଭୁବନେଶ୍ୱରରେ କେତେ ଜୋରସେ ଖରା ହେଉଛି। ତ ଏଇଠି ଆମେ ଆସିଲୁ ଏବେ ମୋ ବସ୍ରେ, ମୁଁ, ପୂଜା ଆଉ ନେହା। ଆଉ ବିନୟ ଆସିନି ଏବେ ଯାଏଁ, ତ ଆମେ ତାକୁ ୱେଟ୍ କରୁଛୁ। ଏବେ ପୁରା ରାମ ମନ୍ଦିର ଫ୍ରଣ୍ଟରେ ଅଛି। ଆଉ ଭୁବନେଶ୍ୱରରେ ଏତେ ଦିନ ରହିବା ଭିତରେ ମୁଁ କେବେ ବି ଆସିନଥିଲି ରାମ ମନ୍ଦିର। ଆଜି ଫାର୍ଷ୍ଟ ଆସିଛି ମୁଁ, ଆଉ ସେ ବି ପୂଜା ଆଉ ନେହା ସହିତ ଆସିଛି।
ତ ଦେଖିପାରୁଥିବେ ଆପଣମାନେ, ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁବେଳେ ମୁଁ ପ୍ରାୟ ଏଇ ରାସ୍ତାରେ ମାର୍କେଟ ବିଲ୍ଡିଂ ବି ଯାଏ, ବଟ୍ କେବେ ଆସିନି।
ମାନେ ଦି ଜଣ ଏଠି ବସିକି ତାଙ୍କର ଡିପ୍ ଗସିପିଂ ଚଲେଇଛନ୍ତି। ଦେଖାଯାଉ, ୱେଟ୍ କରୁଛୁ ଆମେ ବିନୟକୁ, କେତେବେଳେ ସେ ଆସୁଛି। ଆମେ ଝିଅମାନେ ଆମର ଲେଟ୍ ହେବା କଥା, ବଟ୍ ସିଏ ତାର ସବୁବେଳେ ଲେଟ୍। ଦେଖନ୍ତୁ ଆମର କଣ କହିବି, ଏତେ ଲେଟ୍ କରିକି ଆସିଛନ୍ତି, ଫାଇନାଲି ସେ ଆସିଯାଇଛନ୍ତି।
ଭିଡ଼ିଓ
ମୁଁ ତାଙ୍କୁ କହିଥିଲି କି ସିଏ ଗେରୁଆ ବସ୍ତ୍ର ପରିଧାନ କରିକି ଆସିବେ, କିନ୍ତୁ ଏ ପୁରା ଚଷମା ଲଗେଇକି ଆସିଛନ୍ତି।
ଦି ଦିଟା ବି
ସେ ମନ୍ଦିର ଗୋଟେ ଆସିଛନ୍ତି ଗୋଟେ ଚଷମା ଫସମା ଲଗେଇକି। ଓହୋ ହୋ, ସରି ସରି, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ସେ ପୁରା ଟ୍ରେଡିସନାଲ ଲୁକ୍ରେ ଆସିଛନ୍ତି ଏଠି ପୁରା।
ସାଂସ୍କ୍ରିଟ ଲେଖିକି ଆସିଛୁ ମୁଁ।
ସାଂସ୍କ୍ରିଟରେ ଏଠି କ'ଣ ଶ୍ଳୋକ ଫ୍ଲୋକ ଲେଖା ହେଇଛି ବୋଧେ।
ଟାଇମ୍ କୋଶ୍ଚିନ୍ ନାଇଁ।
ହଁ, ଗେରୁଆ ବସ୍ତ୍ର ପିନ୍ଧିକି ଆସିବ କହିଥିଲି ପରା।
ନିଜର କାଇଁ?
ତାକୁ ଦେଖ, ଗେରୁଆ ବସ୍ତ୍ର ପିନ୍ଧିଛି।
ହଁ, ନିଜର କାଇଁ?
ମୋ ନିଜର ଟ୍ରେଡିସନାଲ ଏଟା ଦେଖିପାରୁନୁ ତୁ?
ମୋଠୁ ବେଶୀ ଟ୍ରେଡିସନାଲ ଆଉ କେହି ନାହିଁ ଏଠି।
କୁର୍ତ୍ତା ଗୋଟେ ପିନ୍ଧିକି ଆସିଲୁନି।
ଯାହା ଥିଲା ନା ଆଉ ତ ପୁରା ମତେ ହିଁ କରୁଛୁ।
ଯାହା ଥିଲା, ହଉ ଚାଲ, ବର୍ତ୍ତମାନ ଏଣ୍ଟ୍ରି କରାହବ। ଜୋତା ଖୋଲିବନି କି? ଖୋଲ, ଚାଲ ଜଲ୍ଦି। ଜୋତା ଷ୍ଟାଣ୍ଡରେ ଗୋଟେ ଜୋତାଟା ରଖିଦେବା, ତାପରେ ମନ୍ଦିର ଭିତରକୁ ଯିବା। ଜୋତା ଖୋଲ, ଜୋତା। ଏ ଇଏଟା ଗଳେଇଲୁନି, ରୁଦ୍ରାକ୍ଷ ମାଳ ଗୋଟେ। ଏଟା କିସ, ସେମିତିରେ କେମିତି ଜାଣିବେ ଭକ୍ତ ବୋଲି?
ମନରେ ଭକ୍ତି ଥିବା ଦରକାର।
ମନରେ ସେ ଇଆଡ଼େ ଖାଇ ଦେଇକି ପଳେଇ ଆସିଛୁ ଯେ ଖାଇନି କିଛି।
ପିକନିକ ହେଲା ତ କୁଆଡ଼େ ନାଇଁ, ଖାଇନି। ନାଇଁ, ଖାଇନି।
ଓ ଧାର୍ମିକ ଲୋକଟା।
ଆଉ ବିନୟକୁ ଜମା ବି ବେଶୀ ଧାର୍ମିକ ଭାବିବେନି, କ'ଣ ପାଇଁ କି ତା ରୁମ୍ଟା ଏଇ ପାଖରେ ହେଲେ ବି ସେ ଦିନେ ବି ରାମ ମନ୍ଦିର ଆସେନା। ଆଜି ଆମ ସହିତ ସିଏ ବି ଫାର୍ଷ୍ଟ ଆସିଛି।
ରହ। ଆଚ୍ଛା ଆଚ୍ଛା, ଲଡୁ ଖାଉଛି ସେ।
ଆଉ ପୂଜା ଗୋଟେ ଛୁଆ, ଯେତେ ବି ଛୁଆଙ୍କୁ ସେ ପାଇବ, ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକି ନେଇ ଆସିବ। ସେ ଛୁଆର ମା ବି ମୁହଁ ଶୁଖେଇଦେବ ଲାଷ୍ଟରେ।
ଭିଡ଼ିଓ ନେଇ ତୋତେ କିଏ କହେ? ଇସ୍। Bye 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 bye.
ୟାର ଯିବାର ମନ ନାହିଁ ଟୋଟାଲି।
ଟା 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 ଟା। ତ ଭଗବାନଙ୍କ ଦର୍ଶନ ହେଇଗଲା ଏବେ। ଆଉ ବହୁତ ଜୋରକା ଖରା ହେଲାଣି। ଆମେ ଗୋଟେ କେଉଁଠି ଯାଇକି ଏବେ ଖାଇବା, ତାପରେ ଆଉ ମୁଭି ପ୍ଲାନିଂ ଅଛି। କ'ଣ ମୁଭି, କେଉଁ ମୁଭି ଦେଖିବା କିନ୍ତୁ ଫିକ୍ସ ହେଇନି।
ବେର ଭାଇ ଭାଇ, ଟିକେ ଆମ ଚାରି ଜଣଙ୍କର ଗୋଟେ ଫଟୋ ଉଠେଇଦେଲେ।
ଖରାରେ ପୁରା ଆମେ ଧଇଁସଇଁ ହେଇ ପଡ଼ିଲେଣି, ଫଟୋ ବି ଭଲସେ ଉଠେଇ ପାରିଲେନି ଜମା।
ଖରାରେ ଆମେ ପୁରା ଧଇଁସଇଁ ହେଇ ପଡ଼ିଲୁଣି। ଏତେ ମାତ୍ରାରେ ଖରାଟା ହଉଛି, ମାନେ ଏଠି ପୁରା ତାତି ଯାଇଛି ଖରାରେ, ଏଠି ଚାଲି ହଉନି ଜମା ବି। ଓ ଉପରକୁ ପଳେଇ ଆସ, ଚାଲ ଚାଲ, ଉପରକୁ ପଳେଇ ଆସ।
ଗରମ ହେଇଛି ନା?
ଜମା ସେଠି ମାଡ଼ନି।
ଓ, ଖରାରେ ଆମର ଚେହେରା କେମିତି ହେଇଗଲାଣି ଦେଖନ୍ତୁ। କେମିତି ଆସିଥିଲୁ, କେମିତି ହେଇଗଲାଣି। କୋଉଠି ମିଳୁଛି ପଣା? ଏଇଠି।
ଆରେ, ସେଇଠି ଚାଲ।
ତ ସେଇ ଜାଗାରେ ପଣା ଦିଆହେଉଛି ଆଉ ଖରାରେ ତଣ୍ଟି ବି ଶୁଖିଗଲାଣି। ଯିବା ଆମେ ଟିକେ ପଣା ପିଇଦେବା ସେଇଠି। ତ ଏଇଠି ଯାହା ହଉ ଫ୍ରି ପଣାର ବ୍ୟବସ୍ଥା ହେଇଛି, ଗୋଟେ ଭଲ କରିଛନ୍ତି ଏମାନେ, ସମସ୍ତଙ୍କୁ ଦେଉଛନ୍ତି ପଣା। ଆଉ ଆମେ ଟୋଟାଲି ଚାଲିବା ଅବସ୍ଥାରେ ବି ନଥିଲୁ ଯେ ଯାଇକି କେଉଁଠି କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତୁ।
କିସ ହାଣ୍ଡିଆ ପିଇଛୁ କେବେ? ହାଣ୍ଡିଆର ଲାଇଟ୍ ଭର୍ସନଟା ଏଇଟା।
ଘରେ ବନା ହୁଏ।
This light version, ହାଣ୍ଡିଆର light version. କ'ଣ ଖାଇବା କ'ଣ ନାହିଁ ଡିସାଇଡ଼୍ ହେଇପାରୁନି। ଆଉ ଏବେ ଟାଇମ୍ଟା ବି ଏମିତି ହେଲାଣି ଯେ ବ୍ରେକଫାଷ୍ଟ ଆଉ କରିବାର ଆଉ ଟାଇମ୍ ନାହିଁ।
ତ ଆମେ ଦୁଇଟା ଉପମା ମଗେଇଲୁ ମିଶିକି ଖାଇବା ବୋଲି। ଆଉ ଏବେ ଆକ୍ଚୁଆଲିରେ ଲଞ୍ଚ ଟାଇମ୍ଟା, ବଟ୍ ଟାଇମ୍ ବି ଏତେ ହେଇଗଲାଣି, ଏଠି କେଉଁଠି ହୋଟେଲ ଫୋଟେଲ ବି ନାହିଁ ଯେ ଯାଇକି ଆମେ ଖାଇବା। ତ ଏଠି ଉପମା ମିଳୁଥିଲା, ତ ଆମେ ଉପମା ବି ଖାଇବା।
ସେ ଛାଇକୁ ପଳେଇବା।
ତ ଏଇ ଜାଗାଟା ହେଉଛି ରାମ ମନ୍ଦିର ଜଷ୍ଟ ଟିକେ ପଛକୁ, ବାଣୀ ବିହାର ରାସ୍ତା ଆଡ଼େ। ଆଉ ଆପଣ ଜାଣି ବି ଥିବେ ଏଇ ରାସ୍ତାଟା, ଆମେ ସେ ଜାଗାରେ ଅଛୁ। ଆକ୍ଚୁଆଲି ଆମେ ଏଠି ଜାଗା ପାଉନି କେଉଁଠି ବସିକି ଖାଇବା ବୋଲି। ଆଉ ଏପଟେ ରହିଲା ସେ ଦୋକାନ, ଆଉ ଆମେ ଯାଉଛୁ 500 ମିଟର ଦୂରିଆ ଗଲୁଣି ଏପଟେ ଜାଗା ଖୋଜି ଖୋଜି। ତ ଆମର କିଛି ବି ନାହିଁ, ଆମେ ଯେଉଁଠି ହେଲେ ବସି ପଡ଼ିବା, ଯେଉଁଠି ହେଲେ ବି ଖାଇଦେବା। ଆମର କିଛି ସେମିତି ନାହିଁ, ଲାଜ ସରମ ବୋଲି କିଛି ନାହିଁ। ଫାଇନାଲି ଗୋଟେ ଭଲ ଜାଗା ପାଇଗଲୁ। ଏଠି ବସିବା ପାଇଁ ବି ଅଛି ଆଉ ଗଛ ବି ଅଛି, ଭଲ ଛାଇ ବି ପଡ଼ୁଛି।
ବହୁତ ମଜା ଲାଗୁଛି ଆକ୍ଚୁଆଲି ଏଠି ଗଛ ତଳେ ଛାଇରେ ବସିକି, ଆଉ ସେ ଯେଉଁ ବସିକି ଖାଉଛେ ଭିକାରୀ ଭଳିଆ ରୋଡ଼ ସାଇଡ଼ରେ ବସିକି। ରିଲ୍ସ କରିବୁ କି ନାହିଁ ମୋ ସାଙ୍ଗରେ କହ।
ତୁମେ ଦି ଜଣ ଏମିତି କରିତନି।
କେମିତି ପାକ୍ ସେମିତି ନାଇଁ କରୁ, ବୁଝିଲୁ?
ମୋ ଶିଖିପାରୁନି।
ଆରେ, 1 2 3 ଷ୍ଟାର୍ଟ ହବ, ତାପରେ କହିବୁ ରାଗିଛ କି ପ୍ରିୟା ମୋର କଥା କାଇଁ କହୁନ, ସେତିକି। ତାପରେ ସରିଲା ସେତିକି, ତାର ମ୍ୟୁଜିକ୍ ଷ୍ଟାର୍ଟ ହବ, ବୁଝିଲୁ? କି କହୁଛୁ? ରିଲ୍ସଟା ବନେଇବି ଚାଲ ତୋ ସହିତ।
କିଛି ବି କହିବିନି।
କିରେ, କିଛି କହିବୁନି?
ଏଇଭଳିଆ।
ତ ଫାଇନାଲି ଆମେ ବୁଲି ବୁଲି ଆସିକି ଏଠି ଗୋଟେ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ ଜାଗାଟା ବଢ଼ିଆ ହେଇଛି, ଛାଇ ପ୍ଲସ୍ ସେଠି ଦେଖେଇ ଦେଉଛି। ଏଠି ଆପଣଙ୍କୁ ଯାହା ପସନ୍ଦ ଆପଣ ଖାଇପାରିବେ। ଏବେ ପହଞ୍ଚି ଯାଇଛୁ ଆମେ କେଶରୀ ଟକିସ୍ରେ। ତ ମୁଭି ଦେଖିବା ପାଇଁ ଆମେ ଟିକେଟ୍ କରିବା। ଆଉ ଆକ୍ଚୁଆଲି ଆମେ ଏରୋପ୍ଲେନ୍ରେ ଆସିଲେ, ସେଥିପାଇଁ ଏରୋପ୍ଲେନ୍ରେ ଜାଣିଥିବେ କେମିତି ଆମେ କେମିତି ଭିଡ଼ିଓଟା ବନେଇଥାନ୍ତୁ, ମୁଁ ସେଥିପାଇଁ ବନେଇନି, ତ ସସ୍ପେନ୍ସ।
କେଉଁ ମୁଭି ଦେଖିବା ବୋଲିକି ଆମେ ଡିସାଇଡ଼୍ କରୁ କରୁ ଆମର ଘଣ୍ଟେ ପଳେଇଲାଣି। ଜଣେ କହୁଛି ମୁଁ ଭୂତ ମୁଭି ଦେଖିବିନି, ଜଣେ କହୁଛି ସେ ଶାକୁନ୍ତଲମ୍ ଦେଖିବି। ତ ଫାଇନାଲି ଆମେ ଦଶହରା ମୁଭି ଦେଖିବା ପାଇଁ କେଶରୀ ଟକିଜ୍ ଭିତରେ ପହଞ୍ଚି ଯାଇଛେ। ଆମେ ଆମର ସିଟ୍ କେଉଁଠି ଅଛି ଦେଖିବା, ଖୋଜିକି ବସିବା। ଷ୍ଟାର୍ଟ ତ ହେଇଗଲାଣି।
ରିଭ୍ୟୁ ପ୍ଲିଜ୍, କେମିତି ଲାଗିଲା ମୁଭି ଦଶହରା ମୁଭି କହ। ତୋତେ କେମିତି ଲାଗିଲା କହ।
ଠିକ୍ ଠାକ୍ ଥିଲା।
ଠିକ୍ ଠାକ୍। ତୋତେ କେମିତି ଲାଗିଲା କହ।
ସ୍ପିଚଲେସ୍।
ମାନେ ଇଏ ଗୋଟେ ଛୁଆ, ସିଏ କାନ୍ଦୁଆ ସିନ୍ରେ ବି ସେ ହସୁଥିଲା। ଇଏ ଫାଇଟିଂ ଯେତେବେଳେ ହଉଥିଲା, ସିଏ ସେତେବେଳେ ଚିଲଉଥିଲା। ଆଉ ତୁ କି କରୁଥିଲୁ? ଫାଇନାଲି ମୁଭି ଆମର ସରିଯାଇଛି ଆଉ ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ମୁଭିର ରିଭ୍ୟୁ କ'ଣ ଦେବି? ମୁଭିରେ ମାନେ ମୁଁ କାନ୍ଦିବି ନା ହସିବି କିଛି ଜାଣିପାରୁନି। ଫାଇନାଲି ଫାଷ୍ଟ ତ ମୁଭିର ପ୍ରାୟ ଘଣ୍ଟେ କେତେ କିଛି ବୁଝି ହେଲାନି। ତାପରେ ଇଣ୍ଟରଭାଲ୍ ପରେ ଯାହା ବି ଥୋଡ଼ି ବୁଝିଲୁ ଟିକେ ଅଧେ, ସେଥିରେ ବି ଆମର ପୁରା ମଜାକ ମଜାକରେ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ ହେଇଗଲା। ଯାଉ, ଫାଇନାଲି ମୁଭି ସରିଗଲା।